Hello friends, welcome back to SS Tech Odia YouTube channel. ତ ଏଇ ଭିଡ଼ିଓଟି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ସେକେଣ୍ଡ କ୍ୱାର୍ଟର ଏକ୍ଜାମିନେସନ୍ 2022ର ସବଜେକ୍ଟ ML ଓଡ଼ିଆର ପ୍ରଶ୍ନପତ୍ର ଏବଂ ଉତ୍ତର। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଫୁଲ୍ ମାର୍କ ହେଉଛି 20 ମାର୍କ, ଟାଇମ୍ ହେଉଛି 45 ମିନିଟ୍। ତ ଆପଣମାନଙ୍କୁ ଛଅଟି ପ୍ରଶ୍ନ ଦିଆଯାଇଛି, ଆପଣମାନଙ୍କୁ ସମସ୍ତ ଛଅଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତ ପ୍ରଶ୍ନ ନମ୍ବର କରେ ଅଛି ଦେଖନ୍ତୁ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ତ ଏହାର ଅପସନ୍ ହେଉଛି ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ତ ଏହାର ସଠିକ୍ ଉତ୍ତର ହେବ ଦରିଦ୍ର। ଦରିଦ୍ର। ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ଖରେ ଅଛି ଦେଖନ୍ତୁ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହସ୍ୟମୟୀ ବୋଲି କୁହାଯାଇଛି? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହସ୍ୟମୟୀ ବୋଲି କୁହାଯାଇଛି? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। ତ ଏହାର ସଠିକ୍ ଉତ୍ତର ହେବ ଶେଫାଳି। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହସ୍ୟମୟ ବୋଲି କୁହାଯାଇଛି। ଗରେ ଅଛି ଦେଖନ୍ତୁ, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତ ଏହାର ଅପସନ୍ ହେଉଛି ରାମଚନ୍ଦ୍ର, ରାବଣ, ସୀତା, ବାଲ୍ମୀକି। ତ ଏହାର ସଠିକ୍ ଉତ୍ତର ହେବ ରାମଚନ୍ଦ୍ର। ତାପସଙ୍କ ଅଶାନ୍ତି ନାଶକ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ଘରେ ଅଛି ଦେଖନ୍ତୁ, ପ୍ରଣୟ ପୀୟୂଷରେ କ'ଣ ମିଶିଛି? ପ୍ରଣୟ ପୀୟୂଷରେ କ'ଣ ମିଶିଅଛି? ତ ଏହାର ଅପସନ୍ ହେଉଛି ମିଳନ ଅମୃତ, ବିରହର ବିଷ, ପ୍ରତିକ୍ରିୟାର ହଳାହଳ, ନିର୍ଯାତନାର କୁଟିବତା। ତ ଏହାର ସଠିକ୍ ଉତ୍ତର ହେବ ବିରହର ବିଷ। ପ୍ରଣୟ ପୀୟୂଷରେ ବିରହର ବିଷ ମିଶିଅଛି। ଉଁରେ ଅଛି ଦେଖନ୍ତୁ, କିଏ କମଳ ନୟନର ନୀଳୋତ୍ପଳେ ଦେବୀ ଆରାଧନା କରିଥିଲେ? କିଏ କମଳ ନୟନର ନୀଳୋତ୍ପଳେ ଦେବୀ ଆରାଧନା କରିଥିଲେ? ତ ଏହାର ଅପସନ୍ ହେଉଛି ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। ତ ଏହାର ସଠିକ୍ ଉତ୍ତର ହେବ ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ଚରେ ଅଛି ଦେଖନ୍ତୁ, ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ? ତ ଏହାର ଅପସନ୍ ହେଉଛି ବିଜୟ, ଅଜୟ, ସଞ୍ଜୟ, ମୃତ୍ୟୁଞ୍ଜୟ। ତ ଏହାର ସଠିକ୍ ଉତ୍ତର ହେବ ବିଜୟ। ପଟୁଆରର ଅଗ୍ରଣୀ ବିଜୟ ଥିଲେ। ତ ପ୍ରଶ୍ନ ନମ୍ବର 1 ସରିଲା। ପ୍ରଶ୍ନ ନମ୍ବର 2ରେ ଅଛି ଦେଖନ୍ତୁ, ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦିଅ। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ତ ଆପଣମାନଙ୍କୁ ଏଠି ଚାରୋଟି ପ୍ରଶ୍ନ ଦିଆଯାଇଛି, ଆପଣମାନଙ୍କୁ ଏଥିମଧ୍ୟରୁ ଯେକୌଣସି ତିନୋଟିର ଉତ୍ତର କରିବାକୁ ପଡ଼ିବ। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ନମ୍ବର। ଆପଣ ଯଦି ତିନିଟି ପ୍ରଶ୍ନର ସଠିକ୍ ଉତ୍ତର ଦେବେ, ଆପଣ ପାଇବେ 6 ନମ୍ବର। କରେ ଅଛି ଦେଖନ୍ତୁ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ଉତ୍ତର ଚାଲନ୍ତୁ ଦେଖିବା। ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି ପତିତା, ଲାଞ୍ଛିତା ଓ ଖଣ୍ଡିତା ଅଟେ। ଏତିକି ଲେଖିଦେଲେ ଆପଣ ପାଇବେ 2 ମାର୍କ। ଖରେ ଅଛି ଦେଖନ୍ତୁ, କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି? କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି? ଉତ୍ତର ଚାଲନ୍ତୁ ଦେଖିବା। କବି ହେଉଛନ୍ତି ଗଙ୍ଗାଧର ମେହେର। କବିତା ହେଉଛି ତପସ୍ୱିନୀର ପତ୍ର। ରାମଚନ୍ଦ୍ରଙ୍କ ମହିମାମୟୀ ଦ୍ୱିତୀୟ ନାରୀଟି କେଉଁ ପ୍ରକାର ତପ, କେଉଁଠାରେ, କେଉଁ କାଳ, କେଉଁ ଯନ୍ତ୍ର ଜପି ତାଙ୍କୁ ପତି ରୂପେ ପାଇଛନ୍ତି, ତାହାର ନାମ ଜାଣିଲେ 100 ଅଶ୍ୱମେଧ ଯଜ୍ଞ କଲେ ଯେତେ ପୁଣ୍ୟ ହୁଏ, ତାଠାରୁ ଅଧିକ ଜ୍ଞାନ ଅର୍ଜନ ହେବ ବୋଲି ସୀତା ଆଶା ପୋଷଣ କରିଛନ୍ତି। ଗରେ ଅଛି ଦେଖନ୍ତୁ, ବସନ୍ତ ସମୟ କିପରି ବୋଲି କବି କହିଛନ୍ତି? ବସନ୍ତ ସମୟ କିପରି ବୋଲି କବି କହିଛନ୍ତି? ଏହାର ଉତ୍ତର ହେବ ମଧୁର। ବସନ୍ତ ସମୟ ମଧୁର ବୋଲି କବି କହିଛନ୍ତି। ଘରେ ଅଛି ଦେଖନ୍ତୁ, ଅରୁ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ତାକୁ କ'ଣ କହିଥିଲେ? ଅରୁ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ତାକୁ କ'ଣ କହିଥିଲେ? ତ ଏହାର ଉତ୍ତର ଚାଲନ୍ତୁ ଦେଖିବା। ଅରୁ ବା ଅରୁଣ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ତାକୁ କ'ଣ କହିଥିଲେ? ଉତ୍ତର ଦେଖନ୍ତୁ, ଗଳ୍ପ ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ଏହାର ସୁରେନ୍ଦ୍ର ମହାନ୍ତି। ଅରୁ କଣ୍ଠରେ ବନ୍ଦେ ମାତରମ୍ ଶୁଣି ରାୟବାହାଦୁର ତାଙ୍କୁ ଏହା ଅନ୍ୟାୟ ବୋଲି କହିଲେ। ଏହା ଅନ୍ୟାୟ ବୋଲି ଅରୁକୁ ରାୟବାହାଦୁର କହିଥିଲେ। ତ ପ୍ରଶ୍ନ ନମ୍ବର 2 ସରିଲା। ଏବେ ଦେଖିବା ଆମେ ପ୍ରଶ୍ନ ନମ୍ବର 3। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଆପଣମାନଙ୍କୁ ଏଠି ତିନୋଟି ପ୍ରଶ୍ନ ଦିଆଯାଇଛି, ଆପଣ ଏଥିମଧ୍ୟରୁ ଯେକୌଣସି ଦୁଇଟିର ଉତ୍ତର ଦେବେ। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 4 ନମ୍ବର। ଦୁଇଟି ପ୍ରଶ୍ନର ଯଦି ଉତ୍ତର ଆପଣମାନେ ସଠିକ୍ ଭାବରେ ଦେବେ, ତ ଆପଣ ପାଇବେ 4 ନମ୍ବର। କରେ ଅଛି ଦେଖନ୍ତୁ, ଉତ୍କଳ କମଳର କେଶର ବୋଲି କାହାକୁ କୁହାଯାଇଛି ଓ କାହିଁକି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରାକୃତିକ ସୁଷମା ଭରା ଉତ୍କଳ ଯଦି କମଳ ପୁଷ୍ପ ହୁଏ, ନୀଳାଚଳ ତାର କେଶର ସଦୃଶ। ନିଜେ ଲୀଳାମୟ ଏହି ସ୍ଥାନକୁ ବାସସ୍ଥଳୀ ରୂପେ ବାଛି ନେଇଛନ୍ତି। ଇତିହାସର ପ୍ରତିକୂଳ ସ୍ରୋତରେ ଗଲେ ଜଣାଯାଏ ଯେ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ପୁଞ୍ଜୀଭୂତ ହୋଇ ଏହି କ୍ଷେତ୍ରରେ ରହିଥିବାରୁ ଏ କ୍ଷେତ୍ରର ମାହାତ୍ମ୍ୟ ଅନେକ। ନୀଳାଚଳ ଉତ୍କଳର ଅନନ୍ୟ ସ୍ଥାନ ହୋଇଥିବାରୁ ଏହାକୁ ଉତ୍କଳ କମଳର କେଶର ବୋଲି ପ୍ରତିପାଦନ କରାଯାଇଛି। ତ ଏତିକି ଲେଖିଦେଲେ ଆପଣ 4 ମାର୍କରୁ 4 ମାର୍କ ପାଇବେ। ଖରେ ଅଛି ଦେଖନ୍ତୁ, ଯମଦୂତ ବୋଲି କବି କାହାକୁ କହିଛନ୍ତି ଓ କାହିଁକି? ଯମଦୂତ ବୋଲି କବି କାହାକୁ କହିଛନ୍ତି ଓ କାହିଁକି? ଉତ୍ତର ଚାଲନ୍ତୁ ଦେଖିବା। କବିତା ହେଉଛି ବନ୍ଦୀର ବିରହ ବ୍ୟଥା, କବି ହେଉଛନ୍ତି ଗୋପବନ୍ଧୁ ଦାସ। ଯମଦୂତ ବୋଲି କବି ଜେଲର ସିପାହୀକୁ କହିଛନ୍ତି। ଜେଲର ସିପାହୀକୁ କବି ଯମଦୂତ ବୋଲି କହିଛନ୍ତି। ଜେଲରେ ସିପାହୀ ସନ୍ଧ୍ୟା ଆଗତ ହେବାରୁ କବି ଗୋପବନ୍ଧୁଙ୍କୁ ଜେଲ ଭିତରକୁ ଯିବା ପାଇଁ କହିଛି। କିନ୍ତୁ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, ଅସ୍ତାଚଳ ସୂର୍ଯ୍ୟର ସୌନ୍ଦର୍ଯ୍ୟକୁ କବି ଦେଖିବା ପାଇଁ ଚାହିଁଛନ୍ତି। ଜେଲରେ ସିପାହୀ ପ୍ରକୃତିର ସୌନ୍ଦର୍ଯ୍ୟ ବୋଲି କିଛି ଜାଣିନାହିଁ, ତାର ହୃଦୟରେ କରୁଣା ନାହିଁ। ସିପାହୀ ଜେଲ ଗୃହର ଚାବି ଦେବା ପାଇଁ ଉଦ୍ୟତ ହେବା ସମୟରେ କବି ତାଙ୍କୁ ବାରମ୍ବାର ମନା କରିଛନ୍ତି। ତେଣୁ କବି ସିପାହୀଙ୍କୁ ଯମଦୂତ ବୋଲି କହିଛନ୍ତି। ତ କବି ବାରମ୍ବାର ସିପାହୀକୁ କହିଲା ପରେ ମଧ୍ୟ ସେ କବିଙ୍କ କଥା ଶୁଣିଲା ନାହିଁ, ତେଣୁ କବି ତାକୁ ଯମଦୂତ ବୋଲି କହିଛନ୍ତି। ଗରେ ଅଛି ଦେଖନ୍ତୁ, ଅଥଚ ଭାବୁଛି ଏ ପତାକା କ'ଣ? ଅଥଚ ଭାବୁଛି ଏ ପତାକା କ'ଣ? ଏଠାରେ ପତାକା କ'ଣ ବୋଲି କୁହାଯାଇଛି? ଉତ୍ତର ଚାଲନ୍ତୁ ଦେଖିବା। ଗଳ୍ପ ହେଉଛି ପତାକା ଉତ୍ତୋଳନ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଅଥଚ ଭାବୁଛି ଏ ପତାକା କ'ଣ? ଏଠାରେ ପତାକା ଜାତୀୟତା, ଦେଶସେବା, ମହାନତା ବୋଲି କୁହାଯାଇଛି। ତ ଏହା ଥିଲା ଆଜିର ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ସବଜେକ୍ଟ ଗୁଡ଼ିକର ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ଆଲୋଚନା କରିବା। ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଥାନ୍ତୁ। ତ ଅପସନାଲ୍ ଓଡ଼ିଆର ପ୍ରଶ୍ନପତ୍ର ମଧ୍ୟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।